ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଆ ଯବାନ ଅଛନ୍ତି। ଏହି ଦୁଇ ଯବାନ ହେଲେ ପ୍ରସନ୍ନ ସାହୁ ଏବଂ ମନୋଜ କୁମାର ବେହେରା। ପ୍ରସନ୍ନ କୁମାର ସାହୁଙ୍କ ଘର ଜଗତସିଂହପୁର ଜିଲ୍ଲା ନୂଆଗାଁରେ ବୋଲି ଜଣାପଡ଼ିଥିବା ବେଳେ ମନୋଜଙ୍କ ଘର କଟକ ଜିଲ୍ଲା ନିଆଳିର ରତନପୁର ଗାଁରେ ବୋଲି ଜଣାପଡ଼ିଛି। 2006 ମସିହାରେ ମନୋଜ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ଗତକାଲି ସିଆର୍ପିଏଫ୍ ଯବାନଙ୍କୁ ଟାର୍ଗେଟ କରି ହୋଇଥିବା ଏହି ଆକ୍ରମଣରେ ମନୋଜ ଶହୀଦ ହୋଇଯାଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଆଜି ଶହୀଦଙ୍କ ପରିବାର ଲୋକଙ୍କ ସହିତ ଟେଲିଫୋନ୍ରେ କଥା ହୋଇଛନ୍ତି। ସେମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରାଜ୍ୟର ଅର୍ଥମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦୁଇ ଶହୀଦଙ୍କ ପରିବାରଙ୍କ ଘରକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
ପରିବାର ଭିତରେ କ'ଣ, ସେଇ ତ ପିଲା ଦୁଇଟା ପଢ଼ୁଛନ୍ତି, ଆଉ ପୁଅ ସେଇ ଦୁଇ ପଇସା କମାଇଲେ ସେ ପିଲା ପଢ଼ିବେ, ନହେଲେ ନାହିଁ। ଆମେ ମରିଯିବୁ, ତାରି ପଇସାରେ ଚଳୁଥିଲୁ, ଆଉ କ'ଣ କହିବୁ? ଆଉ କହିଯାଇଛୁ।
କ'ଣ କେବେ ଆସିଲେ, କ'ଣ କହିଥିଲେ?
ସିଏ ଆସିଥିଲା କ'ଣ କେଇ ମାସ ହେଲା, କ'ଣ ହେଲା ମୁଁ କିଛି ଜାଣିପାରୁନି। ଆଉ ମୁଁ ଆଉ କିଛି କହିପାରିବିନି। କେତେବେଳେ କ'ଣ ହେଲା, ମୁଁ କ'ଣ କରିବି, ଆଉ କେମିତି ବଞ୍ଚିବି ପ୍ରଭୁ?
ସମ୍ପର୍କରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜଣେଇବି, ସେ କିଭଳି ପର୍ଯ୍ୟାପ୍ତ ସାହାଯ୍ୟ ଦେବେ, କାରଣ ସେ ଏକମାତ୍ର ରୋଜଗାର ବର୍ତ୍ତମାନ ଚଳିବ କେମିତି ତା ପରିବାର, ଏକଥା ମଧ୍ୟ ମୁଁ ଭାବିପାରୁନି।
I've spoken to the two martyrs' families from Odisha and offered my deepest condolences. I also very strongly condemn this dastardly act of slaughtering so many Jawans.
ଅନ୍ୟ ଖବରକୁ ଆସିବା। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ବିଭାଗୀୟ କର୍ମଚାରୀ ଓ ଠିକାଦାରଙ୍କ ଅସାଧୁ ମେଣ୍ଟ ଯୋଗୁଁ ଲୋକେ ହେଉଛନ୍ତି ବଞ୍ଚିତ। ଏଭଳି ଦେଖିବାକୁ ମିଳିଛି ଖୋର୍ଦ୍ଧା ଦେଉଳିପାଟଣା ଗାଁରେ।
5 ବର୍ଷ ତଳେ ଜଟଣୀ ବ୍ଲକ ଦେଉଳିପାଟଣା ଗାଁରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ। ଏହା ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଯୋଜନାରେ ନିର୍ମିତ ହୋଇଥିଲା। ତେବେ ନିମ୍ନମାନର କାମ ଯୋଗୁଁ ଗତ 15 ବର୍ଷ ପୂର୍ବେ ଖୋଲା କୂଅ ପାଖରେ ଥିବା ପାଚେରୀ ଭୁଶୁଡ଼ି ପଡ଼ିଛି। ଗ୍ରାମରେ ଖୋଲା କୂଅ, ଜଳଭଣ୍ଡାର, ଫିଲ୍ଟର ଓ ପାଇପ୍ ପକାଯାଇଥିବା ବେଳେ ଏହା କାର୍ଯ୍ୟକ୍ଷମ ହୋଇନାହିଁ। ଫଳରେ ଗ୍ରାମବାସୀ ଜଳ ବିନା ହନ୍ତସନ୍ତ ହେଉଛନ୍ତି।
15 ଦିନ ହେଲା ଆମ ସାଇକି ହାତ ଧୁଆ ପାଣି ଆସୁନାହିଁ। ଆମେ ବହୁତ ହଇରାଣ ହେଉଛୁ। ସରକାର ଆମକୁ କ'ଣ ଟିକେ ପାଣି ପାଇଁ ସାହାଯ୍ୟ ଦିଅନ୍ତୁ।
ପ୍ରୋଜେକ୍ଟ 8 ବର୍ଷ ହେଲା ହେଇଛି, ଏଥିରେ ଗାଁ ବାଲା କିଛି ଉପକୃତ ନାହାନ୍ତି। ଯାହାଫଳରେ ମୁଣ୍ଡିଆ ପାଣି ଆସିକି ସେ ଯେଉଁ ତଳା ଢଳେଇ ହେଇଥିଲା, ତାର ଖାଲି ବାଲି ପକେଇ ଫିଲିଂ କରିଦେଇଛି, ଯାହା ଫଳରେ ସେ ପାଇପ୍ ସବୁ ଦେଖାଗଲେ। ଲୋକ କେହି ପାଣି ସେଠୁ ଖାଉନାହାନ୍ତି। ଯେଉଁ କଣ୍ଟ୍ରାକ୍ଟର ନେଇଗଲା, ସେ ପଇସା ସବୁ ଖାଇଦେଇ ଆତ୍ମସ୍ୱାର୍ଥ କରିଦେଲା, ଗାଁ ବାଲା କିଛି ଉପକୃତ ହେଲେନି।
ବିଶୁଦ୍ଧ ଜଳ ଯୋଗାଣ ପାଇଁ ଦେଉଳିପାଟଣା ଗ୍ରାମବାସୀ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ବହୁବାର ଏନେଇ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରତିକାର ହୋଇନି। ଯଥାଶୀଘ୍ର ଏହାର ସ୍ଥାୟୀ ପ୍ରତିକାର କରାନଗଲେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଖୁବ୍ଶୀଘ୍ର ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ପାନୀୟ ଜଳ ଯୋଗାଣ ହେଇଛି। ଗାଁରେ ଖରାଦିନେ ସବୁ କୂଅ ଶୁଖି ଯାଉଛି। ଗାଁ ବାଲା ବି କୌଣସି ଲୋକ ପାଣି ପାଉନାହାନ୍ତି। ଗାଁରେ ରାସ୍ତାରେ ଯେଉଁ ପାଇପ୍ ପଡ଼ିଛି, ସେ ପାଇପ୍ କେହି ଗୋଟିଏ ବି ଚାଲୁନାହାନ୍ତି। ସବୁ ପାଇପ୍ ଭଙ୍ଗା ତୁଟା ହେଇକି ସେ ତଳେ କୁଆଡ଼େ ରହିଛି, ଗାଁ ଖୋଳି ଚାଡ଼ି ହେଇକି ପଡ଼ିଛି।
ମୁଁ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ ଦଉଛି, ସେ ଯାଇକି ତାକୁ ତଦାରଖ କରିବେ ଏବଂ ଇମିଡିଏଟଲି ଯାହା ତା ପାଇଁ କାମ ଦରକାର, ସେ ତାର କାମ କରିବେ। ଖରା ଦିନ ପୂର୍ବରୁ ଲୋକ ଯେମିତି ପାଣି ଠିକରେ ପାଇବେ, ତା ପାଇଁ ବିଡିଓ ଯାହା ପଦକ୍ଷେପ ନେବା କଥା ପଦକ୍ଷେପ।
ତେବେ ସରକାର ଓ ପ୍ରଶାସନ ଏହି ପ୍ରକଳ୍ପ କେବେ କାର୍ଯ୍ୟକାରୀ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟ, ଏମବିସି ଟିଭି।
ସରକାର ଚାଷୀ ତଥା ଚାଷର ଉନ୍ନତି ପାଇଁ ଅନେକ ଯୋଜନା କରିଛନ୍ତି। ହେଲେ ଏହି ଯୋଜନା ସଠିକ୍ ଭାବେ ରୂପାୟନ ହେଉନଥିବା ଦେଖିବାକୁ ମିଳିଛି। ବାଙ୍କି ଡମପଡ଼ା ବ୍ଲକ କୁସୁପଙ୍କି ଗାଁରେ ମାସ ମାସ ଧରି ଚାଷ ଜମିରେ ପାଣି ଜମି ରହୁଛି। ଫଳରେ ଫସଲ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଲକ୍ଷାଧିକ ଟଙ୍କା ବ୍ୟୟରେ ହୋଇଥିବା ଚେକ୍ ଡ୍ୟାମ୍ ଚାଷୀଙ୍କ କାମରେ ଆସୁନାହିଁ। ଯଦି କେନାଲରୁ ଯଥାଶୀଘ୍ର ପାଣି ନିଷ୍କାସନ କରା ନଯାଏ, ତାହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କାମ କରୁନି ସରକାରୀ ଚେକ୍ ଡ୍ୟାମ୍। ମାସ ମାସ ଧରି ପାଣିରେ ବୁଡ଼ି ରହିଛି ଜମି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କି ଡମ୍ପଡ଼ା ବ୍ଲକ କୁସୁପଙ୍ଗି ଗାଁରେ। ଗାଁରେ ଥିବା କୋଲୁଆପାଟ ନାଳ ଉପରେ ସରକାରଙ୍କ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ତିଆରି ହୋଇଛି ଚେକ୍ ଡ୍ୟାମ୍, ଯାହା ଚାଷୀଙ୍କ କାମରେ ଆସୁନି। ତେବେ ନିମ୍ନମାନର କାମ ଓ ଯେଉଁଠି ଚେକ୍ ଡ୍ୟାମ୍ ହେବା କଥା ସେଠାରେ ନ ହୋଇ କମ୍ ଖର୍ଚ୍ଚରେ ତରବରିଆ ଭାବେ କାମ ହୋଇଥିବା ଅଭିଯୋଗ ହୋଇଛି। ଯଥାଶୀଘ୍ର ଘଟଣାର ସଠିକ୍ ତଦନ୍ତ କରାନଗଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଚେକ୍ ଡ୍ୟାମ୍ ଯେଉଁଠି ହେବା କଥା ସେଠି ନ ହେଇକି ସେମାନେ ଆଜ୍ଞା ବିଭାଗୀୟ କର୍ତ୍ତୃପକ୍ଷ କଣ୍ଟ୍ରାକ୍ଟର ତାଙ୍କର ମଧୁଚନ୍ଦ୍ରିକା କରିକି ଖାଇବା ପାଇଁ ମନ ଇଚ୍ଛା ଯାଇଥାକି ସେଠି ପକେଇ ଦେଇକି ଯାଇଛନ୍ତି, ଟିକେ ଆସିପାରିବେନି ଏଠିକି। ଏ ଭାରି ଦୁର୍ଗମ ସ୍ଥାନ। ଏ ଯେଉଁଠି ବି ହେଇଯିବ ଏଠି ବି ଦରକାର ନାହିଁ ଆଜ୍ଞା। ଅତ୍ୟନ୍ତ ମାନେ ଦୁଃଖଦାୟକ ଘଟଣା।
ଆଲୁଅପାଟ ପାଣି ନିଷ୍କାସନ ହେବା କଥା ସେ ଜୋର ଦିହରେ, ସେ ଜୋରରେ ଯେଉଁ ଚେକ୍ ଡ୍ୟାମ୍ କରିଛନ୍ତି, ସେ ତାର ତଳରେ ଫୁକାର ସିଷ୍ଟମ୍ ନ ରଖିକି ହାଇଟ୍ କରିଦେବା ଦ୍ୱାରା ବର୍ତ୍ତମାନ ଜଳାନବ ହେଇକି ଚାଷ ଜମି ସବୁ ରହିଛି। ଆଜି ସୁଦ୍ଧା ଯେଉଁ ଜମି ଜାନୁଆରୀ ଭିତରେ ରୁଆ କଥା, ସେ ଫେବୃଆରୀ ଆସି 15 ହେବାକୁ ପହଞ୍ଚିଲାଣି, ଏପର୍ଯ୍ୟନ୍ତ ସେ ଜମିରେ ଜଳ ନିଷ୍କାସନ ହେଉନି। ଚାଷୀ ହତାଶ ହେଇକି ଆମେ ବର୍ତ୍ତମାନ ନିରାଶ ହେଇପଡ଼ୁ।
ଏଥିନେଇ କ୍ଷୁଦ୍ର ଜଳସେଚନ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରତିକ୍ରିୟା ପାଇଁ ଆମେ ପହଞ୍ଚିଥିଲୁ। ହେଲେ ଅଫିସରେ କେହି ଅଧିକାରୀ ନଥିବା ଦେଖିବାକୁ ମିଳିଥିଲା। ଅଫିସ ଗୃହ ଖୋଲା ଥିଲା, ହେଲେ ଅଫିସର ଦେଖା ନଥିଲେ। ଖାଲି ପଡ଼ିଥିଲା ଚୌକି। ଏଠି ସାଧାରଣ ଲୋକ କୌଣସି କାମ ପାଇଁ ଆସୁଥିଲେ ମୁହଁ ଫେରାଇ ଯାଉଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
କାମ ଯେଉଁଟା ହେଇଛି ସେ ବହୁତ ଉଚ୍ଚା ହେଇଯାଇଛି, ଯାହାଫଳରେ ଆମର 200 ଏକର ପାଖାପାଖି ଏଇ ପୁଷ୍ପଙ୍ଗି ଗ୍ରାମର ଜଳାର୍ଣ୍ଣବ ହେଇକି ପଡ଼ିଛି। ଯେଉଁଟା ଜାନୁଆରୀ ମାସରେ ରହିବା କଥା, ବର୍ତ୍ତମାନ ଫେବୃଆରୀ ଆସିକି 15 ହେଲାଣି, ତା ଭିତରେ ବି ଆମର କାର୍ଯ୍ୟ ଚାଷୀମାନେ କେହି କିଛି କରିପାରୁନାହାନ୍ତି। ଦାବି କ'ଣ କରିବୁ, ଏଇଟା କେମିତି ଆଉ ଟିକେ ପୁନରୁଦ୍ଧାର କରାଗଲେ ଆଉ ଚାଷୀମାନେ ଉପକୃତ ହେବେ।
ତେବେ କୁସୁପଙ୍ଗି ଗାଁ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବାଙ୍କିରୁ ପ୍ରଦୀପ ଜେନା, MBC news.
ସର୍ବଶିକ୍ଷା ଅଭିଯାନରେ ସଭେ ପଢ଼ିବା ସଭେ ଗଢ଼ିବା ନାରା ଦେଇ ଶିକ୍ଷାର ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି ସରକାର। ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ବାସ୍ତବରେ କିଛି ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ସର୍ବଶିକ୍ଷା ଅଭିଯାନ ଏବେ ପ୍ରହସନ ପାଲଟିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି କେନ୍ଦୁଝର ଜିଲ୍ଲା ପଞ୍ଚମ ଗାଁର ଖଜୁରିଆ ସାହିରେ ଥିବା ପ୍ରାଥମିକ ବିଦ୍ୟାଳୟ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବନ ଅରଣ୍ୟ ଘେରା ପଞ୍ଚମ ଗାଁ। ଆଦିବାସୀ ପିଲାଙ୍କ ଭବିଷ୍ୟତ ଗଠନ ପାଇଁ ସର୍ବଶିକ୍ଷା ଅଭିଯାନ ଯୋଜନାରେ ତିଆରି ହୋଇଛି ନୂତନ ପ୍ରାଥମିକ ବିଦ୍ୟାଳୟ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଦୟନୀୟ ସ୍ଥିତିରେ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ଏଠାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ 78 ପିଲା ପଢୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକଙ୍କୁ ନେଇ ପ୍ରତ୍ୟେକ ଦିନ ଶିକ୍ଷାଦାନ ଚାଲୁଛି। 4ଟି କାଠଖୁଣ୍ଟ ଓ କେଇ ଖଣ୍ଡ ଆଜବେଷ୍ଟ ପକାଇ ତିଆରି ହୋଇଛି ସ୍କୁଲ ଘର, ତାହା ମଧ୍ୟ ଚାରିପାଖ ଖୋଲା। ବର୍ଷା, ପବନ, ବିଜୁଳି ଓ ଖରାକୁ ଖାତିର ନକରି ସ୍କୁଲରେ ଚାଲିଛି ପାଠପଢ଼ା। ଜୀବନକୁ ବାଜି ଲଗାଇ କୋମଳମତି ଶିଶୁମାନେ କିଭଳି ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରୁଛନ୍ତି, ତାହା ଏହି ଦୃଶ୍ୟରୁ ସହଜରେ ଅନୁମେୟ ହେଉଛି।
ଆମର ଖରା ବର୍ଷା ହେଉଛି, ସ୍କୁଲରେ ଘର ନାହିଁନି, ପାଠ ପଢ଼ିବାରେ ମନ ଲାଗୁନାହିଁ, ଆମେ ବହୁତ ହଇରାଣ କରୁ ହେଉଛୁ।
ଆଗେ ହେଲାଣି ଆମର ସ୍କୁଲ, ପ୍ରାଇମେରୀ ସ୍କୁଲ 4-5 ବର୍ଷ ହେଲାଣି, ଏବେ ଅବସ୍ଥାରେ ଚାଲିଛି। ଆଉ ସେ କାଠ ଖୁଣ୍ଟରେ ପଡ଼ିଛି, ସେମିତି ଆଜବେଷ୍ଟ ପକାଇକି ଆମ ଗାଁ ଲୋକ କରିକି ସେ ତା ତଳେ ପଡ଼ୁଛନ୍ତି ପିଲାମାନେ। ଆଉ
କେବଳ ଶୌଚାଳୟ ଓ ରୋଷେଇ ଘର କରି ପ୍ରଶାସନ ନିଜର କର୍ତ୍ତବ୍ୟ ସାରିଦେଇଛି। ସ୍କୁଲ ଖୋଲିବାର 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଶ୍ରେଣୀଗୃହ ନିର୍ମାଣ ହୋଇନାହିଁ। ବିପଦପୂର୍ଣ୍ଣ ଗୃହରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଭିଭାବକଙ୍କ ଆନ୍ତରିକତା ନଥିବା ବେଳେ ନିକଟରେ କୌଣସି ଏକ ସ୍କୁଲ ନଥିବାରୁ ବାଧ୍ୟ ହୋଇ ପିଲାଙ୍କୁ ସ୍କୁଲ ପଠାଉଥିବା କହିଛନ୍ତି। ତେବେ ସ୍କୁଲ ଘର ପାଇଁ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଅନ୍ୟପଟେ ସ୍କୁଲ ଗୃହ ନିର୍ମାଣ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଥିବା ବେଳେ ଜଙ୍ଗଲ ଜମି କାରଣରୁ ଗୃହ ନିର୍ମାଣ ହୋଇପାରୁନଥିବା କହିଛି ଶିକ୍ଷା ବିଭାଗ। ଏହା ସହ ସ୍କୁଲ ନିର୍ମାଣ ବନ ବିଭାଗର ଅନୁମତି ଉପରେ ନିର୍ଭର କରୁଛି ବୋଲି ଶିକ୍ଷା ବିଭାଗ କହିଛି।
ଆଜ୍ଞା, 4 ବର୍ଷ ହେଲା ଚାଲିଛି। ଏଠି 3ଟି ବସ୍ତି ରିଜର୍ଭ ଫରେଷ୍ଟ ଭିତରେ ଅବସ୍ଥିତ। ସେମାନଙ୍କୁ ନେଇ 70 ପିଲା ମାନଙ୍କୁ ନେଇକି ଆମର ଗୋଟେ ପ୍ରାଥମିକ ସରକାରୀ ପ୍ରାଥମିକ ବିଦ୍ୟାଳୟ ହେଇଥିଲା। ଏଠି ଜଙ୍ଗଲ ବିଭାଗର ରିଜର୍ଭ ଫରେଷ୍ଟ ଭିତରେ ତ ପରମିସନ୍ ମିଳିପାରୁନାହିଁ। ଏବେ ତ ପରମିସନ୍ ମିଳିଯିବ ବୋଲି କହୁଛନ୍ତି, ହେଇନାହିଁ।
ପରମିସନ୍ ପାଇଁ, କେବଳ ଜଙ୍ଗଲ ବିଭାଗ ପରମିସନ୍ ପାଇଁ ଆମର ହେଇପାରୁନାହିଁ। ଆଉ ଗାଁ ଲୋକ ବି ବହୁତ କମ୍ପ୍ଲେନ୍ କଲେଣି।
ଆମ ବ୍ଲକ କାର୍ଯ୍ୟାଳୟ ତରଫରୁ, ଶିକ୍ଷା ବିଭାଗ ତରଫରୁ ଯାବତୀୟ କାଗଜପତ୍ର ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଏବଂ ତହସିଲଦାର, ଲାଷ୍ଟ ଟାଇମ୍ର ତହସିଲଦାରଙ୍କ ରିପୋର୍ଟ ମୁତାବକ ଯାହା ଯାହା ଡକୁମେଣ୍ଟ ସେ ଚାହିଁଥିଲେ, ସେ ଡକୁମେଣ୍ଟ ଆମେ ଅଲରେଡ଼ି ରେଞ୍ଜରଙ୍କୁ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଞ୍ଜରଙ୍କ ପାଖରେ ଥାଉ କିମ୍ବା ଡିଏମ୍ଓଙ୍କ ପାଖରେ ଥାଉ, ସେ ଜଙ୍ଗଲ ଜମି ବାବଦରେ ପଟ୍ଟା ଦେଉନାହାନ୍ତି, ଯାହାଫଳରେ ବିଦ୍ୟାଳୟର ଘର ହୋଇପାରୁନି।
ତେବେ ରାଜ୍ୟରେ ଶିଳ୍ପାୟନ ପାଇଁ ବନ ବିଭାଗ ହେକ୍ଟର ହେକ୍ଟର ଜଙ୍ଗଲ ଜମି ସହଜରେ ଦେଇପାରୁଥିବା ବେଳେ ପିଲାଙ୍କ ଭବିଷ୍ୟତ ପାଇଁ କେଇ ଡିସମିଲ ଜାଗାର ଅନୁମତି ପ୍ରଦାନ କଲେ ଆଦିବାସୀ ପିଲାଙ୍କ ସୁରକ୍ଷିତ ଭବିଷ୍ୟତ ଗଠନ ହୋଇପାରନ୍ତା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.
ଆଗକୁ ଆଉ କିଛି ଖବର ଦେଖିବା, ସମୟ ହେଉଛି ଏକ ବ୍ରେକ୍ର।